ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ଆପଣଙ୍କୁ ସ୍ନେହଭରା ଅଭିନନ୍ଦନ। ମୁଁ ଆଜି ରାକ୍ଷୀ ସ୍ପେଶାଲ ରସଗୋଲା ରେସିପି ନେଇ ଆସିଛି। ରେସିପିଟି ଦେଖିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ଅପସନକୁ ପ୍ରେସ୍ କରିଦେବେ। ତାହେଲେ ରେସିପିଟି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ରସଗୋଲା ବନେଇବା ପାଇଁ ମୁଁ ଏଇ ଜିନିଷ ସବୁ ନେଇଛି। ଏଥିରେ 1 ଲିଟର କ୍ଷୀର ନେଇଛି, ତା ସହିତ ନେଇଛି ଭିନେଗାର, ଚିନି ଆଉ ଗୁଜୁରାତି ଗୁଣ୍ଡ। ବାସ୍ ଏତିକି ଜିନିଷରେ ଆମ ରସଗୋଲା ପ୍ରସ୍ତୁତ କରିବା। ପ୍ରଥମେ ଛେନା ବନେଇବା। ଏହିପରି ଗୋଟେ ଜାଗା ନେଇଛି, ସେ ଜାଗାରେ କ୍ଷୀରକୁ ଢାଳିଦେବା। ଏବେ ଏଇ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିବା ଆରମ୍ଭ କଲାଣି। ଜମାରୁ ବି ବେଶୀ ଫୁଟେଇବେନି କି କ୍ଷୀରରେ ଜମା ସର ପଡ଼ିବାକୁ ଦେବେନି। ଏବେ ଏଇ କ୍ଷୀରରେ ଭିନେଗାର ପକେଇବା। ମୁଁ ଏଠି ଭିନେଗାର 3 ଚାମଚରେ ପାଣି 3 ଚାମଚ ମିଶାଇ ଦେଇଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ସେହିପରି ଯେତିକି ଲେମ୍ବୁ ରସ ସେତିକି ପାଣି ଦେଇଦେବେ। ଏବେ ଏଥିରେ 2 ଚାମଚ ଭିନେଗାର ଦେଇଦେବି ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ। ଭିନେଗାର ଏକାଥରକେ ସବୁ ଦେବେନି, ଅଳ୍ପ ଅଳ୍ପ କରିଦେବେ। ଯଦି କ୍ଷୀର ଛିଣ୍ଡିଗଲା ଆଉ ଭିନେଗାର ଦେବା ଦରକାର ନାହିଁ। ଭିନେଗାର ଦେଇସାରିବା ପରେ ଟିକେ ଘାଣ୍ଟିବା। ଦେଖନ୍ତୁ, ଏବେ ଛେନା ଛିଡ଼ିବା ପାଇଁ ମୁଁ ସବୁ ଭିନେଗାରକୁ ପକାଇ ଦେଇଛି। ଏବେ ଛେନା ଛିଡ଼ି ଆରମ୍ଭ କଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବେ, ନହେଲେ ଛେନା ପୁରା ଟାଣ ହେଇଯିବ। ଆଉ ଟାଣ ହେଇଗଲେ ବି ରସଗୋଲା ଆମର ଭଲ ବନିବନି। ଦେଖନ୍ତୁ, ମୁଁ ଏପରି ଗୋଟେ ଜାଗା ନେଇଛି, ତା ଉପରେ ଷ୍ଟ୍ରେନରକୁ ରଖିଦେବି। ତାପରେ ଗୋଟେ କଟନ କପଡ଼ା ପକାଇଦେବି। ଆପଣ ଯେତେବେଳେ ବି ଛେନା ବନେଇବେ ଏହିପରି କଟନ କପଡ଼ା ବା ପତଳା କପଡ଼ା ୟୁଜ୍ କରିବେ। ଏବେ ଛେନାକୁ ଏଇଥିରେ ଢାଳିଦେବି। ଦେଖନ୍ତୁ, ଏଇ ଯେଉଁ ଛେନା ପାଣି ରହିଲା ତାକୁ ଜମାରେ ବି ଫୋପାଡ଼ିବେନି। ଆପଣ ସେଥିରେ ରୁଟି, ପରଟା ବା ପୁରୀ ପାଇଁ ଅଟା ଚକଟି ପାରିବା, ନଚେତ୍ ପୁଣି ଛେନା ଛିଡ଼େଇବା ପାଇଁ ଏହି ପାଣିକୁ ୟୁଜ୍ କରିପାରିବେ। ଆପଣ ଏ ପାଣିକୁ ଭଲ ଭାବରେ ଥଣ୍ଡା କରି ଫ୍ରିଜରେ ଷ୍ଟୋର୍ କରିଦେବେ, ତାପରେ ଯେତେବେଳେ ୟୁଜ୍ କରିବେ। ଏବେ ଏଇ ଛେନାକୁ ଆମେ 2-3 ଥର ପାଣିରେ ଧୋଇଦେବା। ଆପଣ ଯଦି ଲେମ୍ବୁ ରସ ୟୁଜ୍ କରୁଛନ୍ତି ତାହେଲେ 5ରୁ 7 ଥର ଧୋଇବାକୁ ପଡ଼ିବ, ନହେଲେ ଯେଉଁ ଖଟା ଅଂଶ ଥିବ ଜମାରୁ ଛାଡ଼ିବନି। ଧୋଇଦେଲେ କ'ଣ ହେବ ନା, ଯେଉଁ ଖଟା ଅଂଶ ଥିବ କିଛି ବି ରହିବନି। ତାପରେ କପଡ଼ାକୁ ଏହିପରି ଧୀରେ ଧୀରେ ଧରି ବୁଲେଇବେ। ଦେଖନ୍ତୁ, ଏହାକୁ ଚିପୁଡ଼ିବା। ଏବେ କ'ଣ କରିବା ନା, ଏବେ ଗୋଟେ ଥାଳି ରଖିବା। ଥାଳି ଉପରେ ଏଇ ଛେନାକୁ ଦେଇଦେବି। ଛେନା ଉପରେ ଗୋଟେ ପ୍ଲେଟ୍ ଦେଇଦେବି। ତାପରେ କ'ଣ କରିବା ନା, ଗୋଟେ ଭାରି ଜିନିଷ ରଖିଦେବେ। ଏହିପରି ଗୋଟେ ଭାରି ଜିନିଷ ରଖିଦେବେ। ମୁଁ ହେମଦସ୍ତା ରଖିଦେଇଛି। ଏମିତି କଲେ ଛେନାରୁ ଏକ୍ସଟ୍ରା ପାଣି ଯାହା ଥିବ ବାହାରିଯିବ। ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିଦେବେ, ଯାହା ବି ପାଣି ଥିବ ବାହାରିଯିବ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି, ଛେନାରୁ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଦେଖନ୍ତୁ, ଛେନା ପୁରା ପରଫେକ୍ଟ ହେଇଯାଇଛି। ଏବେ ଏଇ ଛେନାକୁ ଚକଟିବା। ଦେଖନ୍ତୁ, ବଢ଼ିଆ ସେ ଦାନା ଦାନା ହେଇଯାଉଛି। ଏବେ ଏଇ ଛେନାକୁ ଆମର ହାତ ପାପୁଲିର ଏଇ ସାଇଡ୍ରେ ଚିକଣ କରି ଚକଟିବା। ଦେଖନ୍ତୁ, ଏହିପରି ଚକଟିବା। ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଟିବାକୁ ପଡ଼ିବ। ଯେତେ ଚକଟିବେ ଆମର ଛେନା ସେତେ ହାଲକା ହେବ ଆଉ ରସଗୋଲା ପାଇଁ ଭଲ ଭାବରେ ଚିକଣିଆ ହେଇଯିବ। ଦେଖନ୍ତୁ, 15 ମିନିଟ୍ ଚକଟିଲା ପରେ ଛେନା ପୁରା ରସଗୋଲା ପାଇଁ ପରଫେକ୍ଟ ହେଇଯାଇଛି। ଏହିପରି ଗୋଟେ ଛୋଟ ଗୋଳା ଆଣିବେ। ପ୍ରଥମେ ଏହାକୁ ହାତରେ ଟିକେ ପ୍ରେସ୍ କରି ବୁଲେଇବେ, ତାପରେ ଧୀରେ ଧୀରେ ହାଲକା କରି ହାତରେ ବୁଲେଇବେ, ଯେପରି କ୍ରାକ୍ ନ ରହିବ। କ୍ରାକ୍ ରହିଲେ ଶିରାରେ ପଡ଼ିଲା ମାତ୍ରେ ସେ ଫିଟିଯିବ ବା ଫାଟିଯିବ। ଆପଣ ଦେଖିପାରୁଥିବେ, ମୁଁ କେମିତି ହାଲକା ହାତରେ ବନେଇଲି ଦେଖନ୍ତୁ। ମୁଁ ଗୋଟେ ବନେଇକି ଦେଖେଇ ଦଉଛି। ଆପଣ ଛୋଟ ବଡ଼ ଯେପରି ସାଇଜର କରିପାରିବେ। ଶିରାରେ ପଡ଼ିଲେ ରସଗୋଲାର ଆକାର ଟିକେ ଫୁଲିକି ଡବଲ ହେଇଯାଏ, ସେଇ ଅନୁସାରେ ଆପଣ ସାଇଜ ବନେଇବେ। ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ରସଗୋଲା ବନେଇକି ଦେଖେଇ ଦଉଛି। ଏବେ ସବୁ ରସଗୋଲା ରେଡି ହେଇଯାଇଛି। 1 ଲିଟର କ୍ଷୀରରେ ମୋର 11ଟି ରସଗୋଲା ହେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଶିରା ବନେଇବା ପାଇଁ କଡ଼େଇ ଗରମ କରିଦେଇଛି। ଏବେ ଏଥିରେ 1.5 କପ୍ ପାଣି ଦେଇଦେବି। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଏବେ ଚିନି ପକେଇବା। ମୁଁ 1 କପ୍ ଚିନି ପକେଇଛି। ଚିନି ପକେଇବା ପରେ ଏହାକୁ କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ନାହିଁ ତଳେ ଲାଗିଯିବ। ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଅଳ୍ପ କ୍ଷୀର ଶିରାରେ ପକେଇବେ। କ୍ଷୀର ପକେଇଲେ କ'ଣ ହବ ନା, ଶିରାରୁ ଯେଉଁ ମଇଳା ଅଂଶ ଥିବ ସେ ବାହାରି ଯିବ। ଏବେ ଗୋଟେ ଚା ଛଣା ସାହାଯ୍ୟରେ ମଇଳାକୁ ଏହିପରି ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରି ଦେଖେଇ ନେଉଛି। ଏବେ ଶିରାରେ ଗୁଜୁରାତି ଗୁଣ୍ଡ ପକେଇବା ଭଲ ଫ୍ଲେଭର ଆସିବା ପାଇଁ। ଏହାକୁ ଏବେ ଦେଖିବା, ହାତକୁ ଟିକେ ଅଠାଳିଆ ଲାଗୁଛି। ଏବେ ରସଗୋଲାକୁ ଗୋଟେ ଗୋଟେ କରି ପକେଇବା। ତାପରେ କିଛି ସମୟ ପାଇଁ ଏହାକୁ ଲିଡ୍ ଦେଇ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ମନେ ରଖିବେ, ଏହାକୁ ଲୋ ଫ୍ଲେମ୍ରେ ରଖିବେ। 5 ମିନିଟ୍ ପରେ ଦେଖିବା। ଆପଣ ଦେଖିପାରୁଥିବେ, ରସଗୋଲାର ସାଇଜ୍ ପୁରା ଡବଲ ହେଇଯାଇଛି। ଏହାକୁ ଚାମଚ ସାହାଯ୍ୟରେ କେୟାରଫୁଲି ଓଲଟେଇବେ, ନହେଲେ ଫାଟିଯିବ, କାରଣ ଏବେ ରସଗୋଲା ପୁରାପୁରି ସଫ୍ଟ ଅଛି। ଏହାକୁ ପୁଣି ଲିଡ୍ ଦେଇ ସିଝିବାକୁ ଛାଡ଼ିଦେବା। ଏହିପରି କଭର କରି ପୁଣି ଓଲଟାଇ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କରିଛି। ଏବେ 15 ମିନିଟ୍ ପରେ ଦେଖିବା। ଏବେ ପୁରା ରସଗୋଲା ରେଡି ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ରସଗୋଲାରେ ଚିରା ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଏବେ ହେଇଯାଇଛି ଆମର ରସଗୋଲା। କେତେ ଜୁସି ଆଉ କେତେ ସ୍ପଞ୍ଜି ହେଇଛି ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ, କେତେ ଦାନା ଦାନା ବାଲା ରସଗୋଲା ହେଇଛି। ରସଗୋଲା କେତେ ପରଫେକ୍ଟ ହେଇଛି। ଘରକୁ ଗେଷ୍ଟ ଆସିଲେ ଘରେ ବନେଇକି ଖୁଆନ୍ତୁ କି ପୂଜା ପର୍ବରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ବଜାରରୁ ନ କିଣି ଘରେ ବନେଇଲେ ଦେଖିବେ ବହୁତ ଭଲ ଲାଗିବ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆପଣ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।